ଆମେ ତ ଆପଣଙ୍କ ଅଭିନୟ ବିଷୟରେ କଥା ହେଉଥିଲେ, ଏବେ ଆପଣଙ୍କ ପରିବାର ବିଷୟରେ ଟିକେ ଜାଣିବାକୁ ଚାହିଁବି।
ପରିବାର, ମୁଁ କହିଲି ମୋ ବାପା ସ୍କୁଲ ଟିଚର ଥିଲେ, ରିଟାୟାର୍ଡ଼। ଆମେ ଛଅ ଭାଇ ଭଉଣୀ। ବଡ଼ ଭାଇ ସବୁଠୁ ବଡ଼, ଯେଉଁ କହିଲି, he was a brilliant student, gold medalist. ସେ ବିଟେକ୍ ଏମଟେକ୍ରେ ବ୍ରିଲିଏଣ୍ଟ ଇଞ୍ଜିନିୟର, ସେ ଚିଫ୍ ଇଞ୍ଜିନିୟର ଥିଲେ, ରିଟାୟାର୍ଡ଼ କରିଗଲେଣି। ଭଉଣୀମାନେ ଚାକିରି କରନ୍ତି, ସବୁ ଟିଚରସିପ୍ କରୁଥିଲେ ଏବଂ ତେଣୁ ସମସ୍ତଙ୍କର ଗୋଟେ ସପୋର୍ଟ ସିଷ୍ଟମ୍ ଥିଲା। ମୁଁ ସବୁଠୁ ସାନ, ମାନେ ସବୁଠୁ ସାନ ନୁହେଁ, ମୋ ତଳେ ଜଣେ ସାନ ଭଉଣୀ ମଧ୍ୟ ଅଛି। ତେବେ ବହୁତ ଭଲ ପାଇବା, ବହୁତ ସ୍ନେହ ଗେହ୍ଲାରେ ମୁଁ ବଢ଼ିଥିଲି। ଯଦିଓ 6 ଜଣ ପିଲାଙ୍କୁ ନେଇକି ଗୋଟେ ଅଭାବୀ ସଂସାର ଥିଲା ବାପାଙ୍କର, ତଥାପି ସିଏ କେବେ ବି ସେ ଯେଉଁ ଅଭାବଟାକୁ ମୋତେ ଫିଲ୍ କରେଇ ଦେଇନାହାନ୍ତି। ସେ ଯେଉଁ ସଂସ୍କାର, ସେଇ ଯେଉଁ ଗୋଟେ ଅନୁଶାସନ ଭିତରେ ଆମେ ବଢ଼ିଥିଲୁ, ସେଇଟା ଆମକୁ ବହୁତ ହେଲ୍ପ କଲା ଗୋଟେ ମଣିଷ ହିସାବରେ ଆଗକୁ ବଢ଼ିବାର। ତେଣୁ ଏବଂ ବାପା ନିଜେ ଲେଖାଲେଖି ମଧ୍ୟ କରୁଥିଲେ। ଉତ୍ତମ ଭାଇ, ଉତ୍ତମ ମହାନ୍ତି ଯେଉଁ ଆମର ସୁପରଷ୍ଟାର, ତାଙ୍କୁ ପ୍ରଥମେ ସ୍କୁଲରେ ପଢ଼ିଲା ବେଳେ ବାପା ହିଁ ନେଇକି ଆସିଥିଲେ ଅଭିନୟକୁ, ଜବରଦସ୍ତି ତୁ କରିବୁ ଅଭିନୟ। ବିଜୟ ସାର୍ଙ୍କୁ ମଧ୍ୟ ପଢ଼େଇଛନ୍ତି ବାପା, ବିଜୟ ମହାନ୍ତିଙ୍କୁ ବାରିପଦାରେ। ତେଣୁ ତାଙ୍କ ଭିତରେ ସେଇଟା ଥିଲା, ମୋ ଭିତରକୁ ଆସିଲା ବୋଧହୁଏ। ବାକି ମୋ ୱାଇଫ୍ ବାରିପଦାର, ମୋର ଗୋଟେ ଝିଅ ଯିଏ ପୁନେରେ ପଢ଼ୁଛି। ସୋ ଏତିକି ଆମ ସଂସାର। ମୋର ଯେଉଁ ଫିଟନେସ୍ର ଯେଉଁ ରାଜ ବା ଯାହା ବି, ମୁଁ ସବୁବେଳେ ୟୁନିଟ୍କୁ ଘର ଖାଇବା ନେଇକି ଯାଏ। ମୁଁ ଯେତେ ସକାଳୁ ଗଲେ ବି ୱାଇଫ୍ ବହୁତ ସାକ୍ରିଫାଇସ୍ କରିଛନ୍ତି ଏଥିପାଇଁ। ୟୁଜୁଆଲି ଜଣେ ମାନେ ହୋମ୍ ମେକର୍ ଆମ ଇଣ୍ଡଷ୍ଟ୍ରିକୁ ବୁଝିବା ଭାରି ଡିଫିକଲ୍ଟ ହୁଏ। ତଥାପି ସିଏ କେବେ କୌଣସି କମ୍ପ୍ଲେନ୍ ନ କରି ମୋତେ ଯେତିକି ସପୋର୍ଟ ଦେଇଛନ୍ତି, ଅଦରୱାଇଜ୍ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ତାଙ୍କର ହାତ, ତାଙ୍କର ସପୋର୍ଟ ଏବଂ ତାଙ୍କ ଖାଇବା, ତାଙ୍କ ହାତ ତିଆରି ଖାଇବା, ଯେଉଁଟାକି ଆମ ଘରେ ବହୁତ ଫେମସ୍, ସମସ୍ତଙ୍କୁ ବହୁତ ଭଲ ଲାଗେ ତାଙ୍କ ହାତ ତିଆରି ଖାଇବା। ତେଣୁ ତାଙ୍କ ସପୋର୍ଟ, ମୋ ଝିଅର ସପୋର୍ଟ ଏବଂ ସାଙ୍ଗମାନଙ୍କର। ଯେହେତୁ ମୁଁ ବିଜେବି କଲେଜରେ ପାଠ ପଢ଼ୁଥିଲି, ମୁଁ ଭୁବନେଶ୍ୱରରେ 40 ବର୍ଷ ହେଲାଣି ଅଛି, ତେଣୁ ମୋର ଗୋଟେ ସର୍କଲ୍ ବହୁତ ବଡ଼ ବଡ଼ ସର୍କଲ୍, ସମସ୍ତେ ବହୁତ ସପୋର୍ଟ କରନ୍ତି, ସାଙ୍ଗମାନେ ବହୁତ ଏନକରେଜ୍ କରନ୍ତି। ସୋ ଯାହା ବି ହେଇଛି ଆଜି ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ଆଉ ଖାସ କରି ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ହେଇପାରିଛି।
ଆପଣଙ୍କର ଏବେ ନୂଆ ସିରିଏଲ୍ ଆସିବାକୁ ଯାଉଛି, ତା ବିଷୟରେ କ'ଣ କହିବେ? କ'ଣ କ୍ୟାରେକ୍ଟର?
ହଁ, ବହୁତ ଦିନ ପରେ ମୁଁ ଆକ୍ଚୁଆଲି ସିରିଏଲ୍ ମଝିରେ କରିବିନି ଭାବିଥିଲି, କିଛି ଭଲ ସିନେମା କରିବି ଏବଂ ତାପରେ କିଛି ସେମିତିଆ ଖାସ୍, ମୁଁ ତ ଟିକେ ଚୁଜି, ମୁଁ ସେମିତିଆ ଚରିତ୍ର ନ ମିଳିଲେ, ସେଣ୍ଟ୍ରାଲ କ୍ୟାରେକ୍ଟର ନ ମିଳିଲେ ମୁଁ ୟୁଜୁଆଲି କରେନି। ତେଣୁ ଲିଡ଼୍ରେ ଏବେ ପୁଣି ଆସୁଛି ଗୋଟେ ନୂଆ ସିରିଏଲ୍ ତରଙ୍ଗ ଟିଭିରେ, କାହାର ହେବି ମୁଁ କଣ୍ଢେଇ। ଏଇଟା ବାପା ଝିଅଙ୍କର ଗୋଟେ ରିଲେସନସିପ୍କୁ ନେଇକି ବହୁତ ୟୁନିକ୍ ସବଜେକ୍ଟ ହେଇଛି, ବହୁତ ସୁନ୍ଦର କାହାଣୀଟେ ହେଇଛି। ମୋ ପାଇଁ ଟିକେ ଟଫ୍ ହେବ, ଡିଫିକଲ୍ଟ ହେବ, କିନ୍ତୁ ମୋତେ ଲାଗୁଛି କି ମୁଁ I enjoy doing this character. ଭଲ ଲାଗିବ ଲୋକଙ୍କୁ ବି, କାହାଣୀ ଭଲ ଲାଗିବ, ଇମୋସନ୍ ଅଛି ଏବଂ କାହାଣୀରେ ବହୁତ ଗୁଡ଼ିଏ ଚରିତ୍ର ଅଛନ୍ତି ଯେଉଁମାନଙ୍କୁ ଆପଣ ଆଇଡେଣ୍ଟିଫାଏ କରିବେ, ଆପଣ ଭାବିବେ କି ଇଏ ଆମ ଘରର ଗୋଟେ ଚରିତ୍ର। ତେଣୁ ଭାବୁଛି ସବୁ ସିରିଏଲ୍ ଭଳି ଏ ସିରିଏଲ୍ ମଧ୍ୟ ଲୋକଙ୍କୁ ଭଲ ଲାଗିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ଚାହୁଁଛୁ ଆପଣ ଘରେ ଘରେ ଏମିତି ପରିଚିତ ହୋଇକି ଥାଆନ୍ତୁ ଆଉ ଏମିତି ଫିଟନେସ୍ ଆପଣଙ୍କର ବଜାୟ ରଖିଥାନ୍ତୁ। ତ ଆମ ସହିତ ଥିଲେ ଅଭିନେତା ସୁକାନ୍ତ ରଥ, ଯିଏକି ତାଙ୍କ ଅଭିନୟ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ ଫିଟନେସ୍ର ମନ୍ତ୍ର ବି ଆମକୁ ଦେଲେ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।